ନିର୍ଦ୍ଦିଷ୍ଟ ଭାବେ ପରିଚୟ ତ ଜଣାପଡ଼ୁନି, କିନ୍ତୁ ଗୋଟିଏ ଖାତାରେ ଯାହା ନାଁ ଲେଖା ହେଇଛି ତାକୁ ସେ ଚିତ୍ର ମୁଁ ସ୍ପଷ୍ଟ ଦେଖିବା ପାଇଁ ଚାହିଁବି। ମୃତଦେହ ତ ଦେଖିବା ସମ୍ଭବ ନୁହେଁ, ମୃତଦେହ ପଡ଼ିଛି। ଜିଆର୍ ପୋଲିସ ପହଞ୍ଚିଛି ଏବଂ ମୃତଦେହ ବର୍ତ୍ତମାନ ଉଠାଯିବ। ଯେଉଁ କହୁଥିଲେ ଆପଣ ଖାତା, ଜୋତା, ଖାତା ଏବଂ ବିସ୍କୁଟ ପ୍ୟାକେଟ୍ ପଡ଼ିଥିଲା, ଜିଆର୍ ପୋଲିସ ଆସିଲା ପରେ ସେ ଖାତାକୁ ବାହାର କରିଛି, ଯେଉଁଠି ଲେଖାଯାଇଛି ତୃପ୍ତିମୟୀ ପ୍ରଧାନ, ନେମ୍ ତୃପ୍ତିମୟୀ ପ୍ରଧାନ, ସାଂସ୍କ୍ରିଟ ଗ୍ରାମାର ନୋଟ୍ କପି। ଏଇ ଯେଉଁ ଖାତାଟି ପଡ଼ିଥିଲା, ଯେହେତୁ ଆମେ ତାକୁ ଛୁଇଁବୁ ନାହିଁ, ପୂର୍ବ ବୁଲେଟିନ୍ ଆମେ ଖୋଲି ନଥିଲୁ, ଖାଲି ଏହା କହିଥିଲୁ ଯେ ପାଖରେ ଏକ ଖାତା ପଡ଼ିଛି ବୋଲି, କାରଣ ହୁଏତ ପୋଲିସର ଅନୁସନ୍ଧାନକୁ ଏବେ ପ୍ରଭାବିତ କରିବ, ଆମେ ଖୋଲି ନଥିଲୁ। ଏବଂ ଏଠି ଲେଖା ହେଇଛି ତୃପ୍ତିମୟୀ ପ୍ରଧାନ ଲେଖା ହେଇଛି, ସାଂସ୍କ୍ରିଟ ବୁକ୍ ବୋଲି ଲେଖା, ସାଂସ୍କ୍ରିଟ ନୋଟ୍ କପି ବୋଲି ଲେଖା ହେଇଛି। ହେଉଛି ତୃପ୍ତିମୟୀ ପ୍ରଧାନ ସାଂସ୍କ୍ରିଟ ଗ୍ରାମାର ନୋଟ୍ କପି। ପ୍ରକୃତରେ ତୃପ୍ତିମୟୀ ପ୍ରଧାନ କିଏ ନା ଏ ଖାତା ଆଉ କାହାର ସେ ସାଙ୍ଗ ଧରିକି ଆଣିଛନ୍ତି ତାହା ଜଣାପଡ଼ୁନି, କିନ୍ତୁ ଗୋଟେ କ୍ଲୁ ତ ନିଶ୍ଚୟ ପୋଲିସକୁ ମିଳିଛି। ପାଖରେ ଅଛି ପାଉଁଜି ପଡ଼ିଛି, ତେଣୁ ସେ ଝିଅଙ୍କର ଯିଏ ତାଙ୍କ ମୃତଦେହ ପଡ଼ୁଛି, ଇଏ ହେଉଛି ପାଉଁଜି, ପାଖରେ ପାଉଁଜି ପଡ଼ୁଛି ଏବଂ ଇଏ ହେଉଛି ବୋଧେ ରୂପା ପାଉଁଜିଟିଏ ପାଖରେ ପଡ଼ୁଛି ଏବଂ ଇଏ ହେଉଛି ଖାତା ଯେଉଁଠି ଲେଖା ହେଇଛି ତୃପ୍ତିମୟୀ ପ୍ରଧାନ। ପ୍ରକୃତରେ ତୃପ୍ତିମୟୀ ପ୍ରଧାନ କିଏ? ଏ ସାଂସ୍କ୍ରିଟ ଗ୍ରାମାର ନୋଟ୍ କପି ହୁଏତ ହାଇସ୍କୁଲର ଖାତା ଇଏ। ତେଣୁ ତୃପ୍ତିମୟୀ ପ୍ରଧାନ, ଏ ଦେଖନ୍ତୁ, ଏଇ ଲାଇନ୍ ଦେଖୁଛନ୍ତି ଯେଉଁ ଟ୍ରେନ୍, ଏଇ ଲାଇନ୍ରେ ଟ୍ରେନ୍ ଯାଇଥିଲା, ଏଇ ଜାଗାରେ ହିଁ ମୃତ୍ୟୁ ଘଟିଥିଲା ଦୁଇ ଜଣଙ୍କର। ତେଣୁ ପାରିପାର୍ଶ୍ୱିକ ଅବସ୍ଥାରୁ ଏପର୍ଯ୍ୟନ୍ତ ଏହା କୁହାଯାଉଛି ଯେ ଏହା ଏକ ଆତ୍ମହତ୍ୟା ହେଇଥିବ, କିନ୍ତୁ ପ୍ରକୃତରେ ଆତ୍ମହତ୍ୟା ନା ଦୁର୍ଘଟଣାଜନିତ ମୃତ୍ୟୁ ନା ଅନ୍ୟ କିଛି, ହୁଏତ ପୋଲିସର ତଦନ୍ତ ପରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଆଉ ଗୋଟିଏ ପାଖରେ ଯେଉଁ ଆର୍ଟିକଲ ଜିନିଷ ପଡ଼ିଛି, ଗୋଟିଏ ହେଲା ଖାତା ଯେଉଁଥିରେ ନାଁ ଲେଖା ହେଇଛି, ପାଖରେ ପଡ଼ିଛି ପାଉଁଜି ଏବଂ ଆଉ ଟିକେ ଦୂରରେ ପଡ଼ିଛି ଏକ ବ୍ଲୁଟୁଥ୍ ପଡ଼ିଛି। ଏଠି ଗୋଟେ ଦେଖନ୍ତୁ, ଏଠି ଛିଟକି ଗୋଟେ ବ୍ଲୁଟୁଥ୍ ପଡ଼ିଛି। ହୁଏତ ଏ ବ୍ଲୁଟୁଥ୍ ସେମାନେ ବ୍ୟବହାର କରୁଥିଲେ ଏବଂ ଘଟଣା ପରେ ଇଏ ଛିଟିକି ବାହାରେ ପଡ଼ୁଛି ନା ଆଗରୁ ପଡ଼ୁଛି ତାହା ଜଣାପଡ଼ୁନି, କିନ୍ତୁ ଯାହା ଜଣାପଡ଼ୁଛି ସମ୍ଭବତଃ ସେଇମାନେ ବ୍ୟବହାର କରୁଥିବେ, କାରଣ ଏଭଳି ଏକ ଅପନ୍ତରା ଜାଗାରେ କିଏ କାହିଁକି ବ୍ଲୁଟୁଥ୍ ଫିଙ୍ଗିବ ବା ଏଠାକୁ ବ୍ଲୁଟୁଥ୍ କେମିତି ଆସିବ? ତେଣୁ ଏଇ ତିନୋଟି ଜିନିଷ ହୁଏତ ପୋଲିସ ପାଇଁ ଇଏ ତଦନ୍ତ, ପୋଲିସ ତଦନ୍ତ ପାଇଁ ଏକ ଖୋରାକ ଯୋଗାଇବ ବା ତାଙ୍କର ପରିଚୟକୁ ଏଷ୍ଟାବ୍ଲିଶ କରିବା ପାଇଁ ଇଏ ହୁଏତ ପୋଲିସକୁ ଗୋଟେ ସୂଚନା ଏକ ହେଇପାରେ, ଆଧାର ହେଇପାରେ। କାରଣ ଇଏ ଓଡ଼ିଆ ନାଁ, ଓଡ଼ିଆ ଲୋକଙ୍କର ନାଁ ରହିଛି ତୃପ୍ତିମୟୀ ପ୍ରଧାନ, ସାଂସ୍କ୍ରିଟ ଗ୍ରାମାର ନୋଟ୍ କପି। ତେଣୁ ଇଏ ପ୍ରକୃତିରେ କିଏ, ତାଙ୍କ ଯିଏ ଯାହାଙ୍କ ମୃତଦେହ ତାଙ୍କର ନା ଅନ୍ୟ କୌଣସି ଲୋକଙ୍କର, ଆମେ ତାଙ୍କୁ ଦେଖିବାକୁ ପଡ଼ିବ। ଏବଂ କ୍ୟାମେରା ପର୍ସନକୁ କହିବି, ଆମେ ଚେଷ୍ଟା କରିବା ଜିଆର୍ପି ପୋଲିସ ଆ ପରେ କ'ଣ ପଦକ୍ଷେପ ନେବ, ଜିଆର୍ପି ପୋଲିସର ଟିକେ ପ୍ରତିକ୍ରିୟା ନେଇଯିବା। କ୍ୟାମେରା ପର୍ସନକୁ କହିବି ଧନ୍ୟବାଦ। ଏବେ ୟା ପରେ କ'ଣ କରେ, ଯେଉଁ ଖାତା ଦେଖାଯାଉଛି ତୃପ୍ତି ପ୍ରଧାନ, ତୃପ୍ତିମୟ ପ୍ରଧାନ ଲେଖାଯାଉଛି, ଆପଣ କ'ଣ ଲାଗୁଛି, କ'ଣ ହେଇଥିବ ବୋଲି ଜଣାପଡ଼ୁଛି?
ସେମିତି ତ କିଛି କହିହେବନି ବର୍ତ୍ତମାନ, ସେମିତି କିଛି କହିହେବନି। ଆଉ ତାଙ୍କର ଡ୍ରେସ୍ ପଟା ସବୁ ସର୍ଚ୍ଚ ଫର୍ଚ୍ଚ କଲେ ତାଙ୍କଠୁ ଅଧିକ କିଛି ଜିନିଷ ବାହାରିଲେ ଅଧିକ ତଥ୍ୟ ମିଳିବା ବୋଲିକିରି କିଛି ଆଶା କରାଯାଉଛି।
ମୃତଦେହକୁ ମଧ୍ୟ ନେବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତାଙ୍କ ପାଖରେ ଗୋଟେ ବ୍ୟାଗ୍ ରହିଛି, ସେ ବ୍ୟାଗ୍ ଭିତରେ ହୁଏତ କିଛି ମୋବାଇଲ ଫୋନ୍ ବା ଅନ୍ୟ ଯଦି କିଛି ଏଭିଡେନ୍ସ ମିଳେ ତାକୁ ଯାଞ୍ଚ କରାଯିବ କି ଯେ ତା ଭିତରେ କ'ଣ ଅଛି?
ନାଇଁ, ସେଇଟା ଯାଞ୍ଚ କରାଯିବ ଆଉ ସେଥିରୁ କିଛି ଆମେ ବି ଆଶା କରୁଛୁ କିଛି ତଥ୍ୟ ଅଧିକ ମିଳିବ ବୋଲିକିରି।
ଆଚ୍ଛା, କିନ୍ତୁ ଇଏ ଗୋଟେ କ୍ଲୁ ହେବ କି ପୋଲିସର ତଦନ୍ତ ପାଇଁ ଯେ ତାଙ୍କର ପରିଚୟକୁ ଜାଣିବା ପାଇଁ, ଯେହେତୁ ଗୋଟେ ଖାତାରେ ନାଁ ଲେଖାଯାଇଛି ନିର୍ଦ୍ଦିଷ୍ଟ ଭାବେ?
ସେତିକିରେ ଆଉ ନାଁରେ କ'ଣ ହେବ, କିଛି ତ ଲେଖା ହେଇନି।
ଯେହେତୁ ମୃତଦେହ ପାଖରେ ସେ ଖାତାଟି ନୋଟ୍ କପି ମିଳିଛି, ସାଂସ୍କ୍ରିଟ ଗ୍ରାମାର ଖାତା ଲେଖାଯାଇଛି, ତେଣୁ ଇଏ ଖାତାଟି ସେ ଅନ୍ୟ କାହାର ଖାତା ନା ନିଜ ଖାତା ଧରିକି ଆସିଛନ୍ତି? ଯଦି ସାଂସ୍କ୍ରିଟ ନୋଟ୍ ଖାତା ତାଙ୍କର ହେଇଥାଏ ତାହେଲେ ଏ ନିଜ ହାଇସ୍କୁଲ ଛାତ୍ରୀ ହେଇଥିବେ ବା ଛାତ୍ର ହାଇସ୍କୁଲ ଛାତ୍ରୀ ହେଇଥିବେ ନିଶ୍ଚିନ୍ତ ଭାବେ, ଯଦି ସାଂସ୍କ୍ରିଟ କପି ତାଙ୍କର ହେଇଥାଏ।
ସେମିତି ଆମକୁ ବି ଆଶା କରାଯାଉଛି ଆଉ ଆମେ ବି ସେଇଟା ଆଶା କରୁଛୁ। ଆଉ କିଛି ବେଗ୍ ଫେଗ୍ ଚେକ୍ କଲା ପରେ କିଛି ଅଧିକ ତଥ୍ୟ ମିଳିବ ବୋଲିକିରି ଆଶା କରୁଛୁ।
ମୃତଦେହ ଯୁବକଙ୍କ ମୃତଦେହ ଯେଉଁ ପଡ଼ିଛି ସେ ପାଖରେ ଦେଖିବେ ବ୍ୟାଗ୍ଟିଏ ରହିଛି, ଯାହାକୁ ଆମେ ଦେଖାଇ ପାରିବୁନି ଟେଲିଭିଜନ ସ୍କ୍ରିନ୍ରେ, କିନ୍ତୁ ସେଇ ବ୍ୟାଗ୍କୁ ଖୋଲିକି କିଛି ଯାଞ୍ଚ କରାଯିବ କି ଯେ ପ୍ରକୃତରେ ତା ଭିତରେ କ'ଣ ଅଛି, ହୁଏତ ପୋଲିସକୁ ସହାୟକ ହେଇପାରେ ତାଙ୍କ ପରିଚୟ ଜାଣିବା ପାଇଁ।
ହଁ, ହେବ, ଆଉ ଏବେ ଯାଞ୍ଚ କରାଯିବ।
ଏବେ ଡେଡ୍ ବଡି ଇନକ୍ୱେଷ୍ଟ ପାଇଁ ଯିବ, ତାପରେ ପିଏମ୍ ପାଇଁ?
ହଁ, ଯିବ, ଇନକ୍ୱେଷ୍ଟ କରାହେବ। ଇନକ୍ୱେଷ୍ଟ କଲା ପରେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ।
କୌଣସି ଟ୍ରେନ୍ ଧକ୍କାରେ ଯଦି କୌଣସି ଜନ୍ତୁଙ୍କର ବା ମଣିଷଙ୍କର ଯଦି ମୃତ୍ୟୁ ଘଟେ, ତାହେଲେ ସମ୍ପୃକ୍ତ ଟ୍ରେନ୍ର ଡ୍ରାଇଭର ସେଟା ଟ୍ରେନ୍ ଅଟକେଇଥାନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ସେ ଜାଗା କ'ଣ ଅଛି ତାର ସ୍ପଟ୍କୁ ଲୋକେଟ୍ କରିଥାନ୍ତି ଏବଂ ପରବର୍ତ୍ତୀ ନେକ୍ସଟ ଷ୍ଟେସନ୍ ଯାହା ଅଛି ସେଠି ସେମାନେ ଇନଫର୍ମ କରିଥାନ୍ତି। ମୁଁ କ୍ୟାମେରା ପର୍ସନ କହିବି, ଇଏ ପାଖରେ ଅଛି ହୀରାକୁଦ ଷ୍ଟେସନ୍, ଦେଖେଇବେ ଯଦି କ୍ୟାମେରାରେ କ୍ୟାପଚର କରି ହେଉଥିବ ଏବଂ ସେ ଦେଖେଇବେ। ଏ ପାଖରେ ରହିଛି ହୀରାକୁଦ ଷ୍ଟେସନ୍ ରହିଛି। ଯଦି ଏଇ ଟ୍ରେନ୍ ଯଦି ଏଇଠାରେ ଯେଉଁ ଟ୍ରେନ୍ ତାକୁ ଦୁର୍ଘଟଣାରେ, ଯେଉଁ ଟ୍ରେନ୍ର ଦୁର୍ଘଟଣାରେ ମୃତ୍ୟୁ ଘଟିଛି ବା ଆତ୍ମହତ୍ୟା ଯାହା ବି କୁହନ୍ତୁ, ତାମାନେ ସେ ପରବର୍ତ୍ତୀ ଷ୍ଟେସନ୍ ତାକୁ ରିପୋର୍ଟ କରିବା କଥା। କିନ୍ତୁ ଯାହା ଆମେ ପଚାରୁଥିଲୁ ପୋଲିସର ଆରପିଏଫ୍ ଷ୍ଟାଫ୍ ପଚାରୁଥିଲୁ, ସେମିତି କୌଣସି ଇନଫର୍ମେସନ୍ ନାହିଁ ବା ଜିଆରପି ପାଖରେ ବା ଆରପିଏଫ୍ ପାଖରେ କୌଣସି ତଥ୍ୟ ନାହିଁ। କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ବା ଟ୍ରେନ୍ରେ କଟିକି ମୃତ୍ୟୁ ହୋଇଥିବା, କେଉଁ ଟ୍ରେନ୍ରେ କଟିକି ମରିଛନ୍ତି ସେ ତଥ୍ୟ ନାହିଁ। ଅର୍ଥାତ୍ ଯେଉଁ ଟ୍ରେନ୍ରେ ମାନେ କଟିଛନ୍ତି ବା ଆତ୍ମହତ୍ୟା କରିଛନ୍ତି ସେ ନେଇକି ସମ୍ପୃକ୍ତ ଟ୍ରେନ୍ର ଚାଳକ ବା ଡ୍ରାଇଭର ବା ଲୋକ ପାଇଲଟ ସେ ପରବର୍ତ୍ତୀ ନେକ୍ସଟ ଷ୍ଟେସନରେ କୌଣସି ଇନଫର୍ମେସନ୍ ଦେଇନାହାନ୍ତି ବୋଲି ଏପର୍ଯ୍ୟନ୍ତ ଜଣାପଡ଼ୁଛି। ଦେଖନ୍ତୁ, ବୁର୍ଲା ହେଉଛି ଓଡ଼ିଶାର ଏକମାତ୍ର ଜାଗା, ଏକ ବିଦ୍ୟାନଗରୀ କୁହାଯାଏ, କାରଣ ଗୋଟିଏ ଜାଗାରେ ସବୁ ପ୍ରକାର ୟୁନିଭର୍ସିଟି ଏବଂ କଲେଜ ଅଛି। ଭିସୁଟୁ ଅଛି, ଭୀମସାର ଅଛି, ସମ୍ବଲପୁର ୟୁନିଭର୍ସିଟି ଅଛି, ଆଇଆଇଏମ୍ ଅଛି, ଏମିତି ଅନେକ ବିଶ୍ୱବିଦ୍ୟାଳୟ ରହିଛି କେବଳ ବୁର୍ଲା ଭିତରେ ରହିଛି ଏବଂ ତାପରେ ସେଠି ଅନ୍ୟାନ୍ୟ ସ୍କୁଲ କଲେଜ ମଧ୍ୟ ରହିଛି। ତେଣୁ ସେଇ ଅଞ୍ଚଳର ଯେ ଛାତ୍ରଛାତ୍ରୀ ହେଇଥିବେ ବା ନ ହେଇଥିବେ ତା ଜଣାପଡ଼ୁନି, କିନ୍ତୁ ମୋତେ ଲାଗୁଛି ଯେଉଁ ଖାତାରେ ଯେଉଁ ନାଁଟି ବର୍ତ୍ତମାନ ଜଣାପଡ଼ୁଛି ସେ ନାଁ ହୁଏତ ଗୋଟେ ବଡ଼ କ୍ଲୁ ହେଇପାରେ ପୋଲିସ ପାଇଁ, କାରଣ ସେଇ ଖାତାଟିକୁ ଯେହେତୁ ସେମାନେ ଧରିକି ଆସିଛନ୍ତି, ଯଦି ସେଇ ଖାତାଟି ତାଙ୍କର ହେଇଥିବ ବା ସେଇ ନାଁରେ କୌଣସି ଝିଅ ଥାଆନ୍ତି ପାଖପାଖ ଆଖପାଖ ଅଞ୍ଚଳରେ ହୁଏତ, ବା ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଯେଉଁମାନେ ଦେଖୁଛନ୍ତି ସେ ଖାତାର ଭିଜୁଆଲ୍ ଆମେ ଦେଖାଉଥିଲୁ, ଯଦି କୌଣସି ଲୋକ ତାକୁ ଦେଖୁଥାନ୍ତି ବା ତାଙ୍କର ସମ୍ପର୍କ କିଏ ହେଇଥାନ୍ତି, ତାହେଲେ ଇଏ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ।